ବସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନେତୃବୃନ୍ଦ ଅଛନ୍ତି। ଏଇଭଳି ଆଉ ଗୋଟେ କେବେ ପ୍ରେସମିଟ୍ଟେ ହେବ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜଟେ ହେବ? ଏଇଭଳି ପ୍ରେସମିଟ୍ଟା କେବେ ହେବ? ୟୁଏନ୍ ଅଡ଼ଶପୁରରେ ଯଦି ୟୁନିଭର୍ସିଟି ହେଇପାରୁଛି, କେନ୍ଦ୍ରାପଡ଼ା କଲେଜ କାହିଁକି ୟୁନିଭର୍ସିଟି ହେଇପାରୁନି? ଏଇଭଳି ପ୍ରେସମିଟ୍ଟା କେବେ ହେବ ଯେଉଁଦିନ MCH building KBK ଏରିଆରେ 5 ବର୍ଷ ତଳୁ କାର୍ଯ୍ୟକ୍ରମ ହେଇସାରିଥିବା ବେଳେ କେନ୍ଦ୍ରାପଡ଼ାରେ 2021 ମସିହା ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଆଜି ସୁଦ୍ଧା କାର୍ଯ୍ୟକ୍ରମ ହେଇପାରିଲା ନାହିଁ? ଏଇଭଳି ପ୍ରେସମିଟ୍ ପୁଣି କେବେ ହେବ ଯେଉଁଦିନ ଜିଲ୍ଲା ସଂସ୍କୃତି ଭବନ 2014 ମସିହାରେ ଶିଳାନ୍ୟାସ ହେଇକି 8 ବର୍ଷ ହେଲାଣି କାର୍ଯ୍ୟକ୍ରମ ହେଇନି, ଏବେ ମାଟି ପଡ଼ୁଛି ରାସ୍ତା ସୌନ୍ଦର୍ଯ୍ୟକରଣ? ଏଇଭଳି ପ୍ରେସମିଟ୍ ପୁଣି କେବେ ହେବ ଯେବେ ଗୋବରୀ କେନାଲ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ପଟ୍ଟାମୁଣ୍ଡେଇ ଏମ୍ଏନ୍ ହାଇସ୍କୁଲ ପାଖରେ, ତାର ପୁନରୁଦ୍ଧାର କେବେ ହେବ? ଆଖଡ଼ାଶାଳା କ୍ରିକ୍ଟା କେବେ ହେବ? ବେଣୀକନ୍ଧା ଯେଉଁ ଗାଁ ପାଖରେ ଯେଉଁଟା ହେଇଥିଲା ଆପଣଙ୍କର ମାଣିବସା ବେଣୀକନ୍ଧା କ୍ରିକ୍, ସେଇଟା କେବେ ହେବ? ଏଇସବୁ ଜିଲ୍ଲାବାସୀ ବହୁତ କୃତଜ୍ଞ, କିନ୍ତୁ ସରକାର ଜିଲ୍ଲାବାସୀଙ୍କ ପ୍ରତି କୃତଜ୍ଞ ଟିକେ ହେଇଯାଉଛନ୍ତି। ମୋତେ ଭାବୁଛି ପ୍ରଶାସନିକ ଉଦାସୀନତା, କୌଣସି ନା କୌଣସି ବାଟରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ବା ଆନ୍ତରିକତାର ଅଭାବ ପାଇଁ ଖାଲି ପ୍ରତିଶ୍ରୁତି ହେଉଛି, କିନ୍ତୁ ଫଳଶ୍ରୁତିଟା ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁନୁ। 19 ମସିହାରେ ନବୀନ ପଟ୍ଟନାୟକ ନିଜେ କହିଲେ ଯେ ଜିଲ୍ଲାର ବିକାଶ ମୁଁ ନିଜ ହାତରେ ହେଉଛି। ବଳଦେବଜୀଉର ଆଜି ଯାକେ ସୌନ୍ଦର୍ଯ୍ୟକରଣ କେତେ ବାଟ ଯାଇଛି ଆମେ ଦେଖୁଛୁ। ଗୋବରୀ କେନାଲ ବ୍ୟୁଟିଫିକେସନ ପ୍ରୋଜେକ୍ଟ 55 ଲକ୍ଷ ଟଙ୍କାରେ ଖର୍ଚ୍ଚ ହେଇଛି, ଉଦ୍ଘାଟନ ହେଇପାରୁନି, ନଷ୍ଟ ହେଇସାରିଲାଣି। ଏଇସବୁ ପ୍ରେସମିଟ୍ ଆମେ ଜିଲ୍ଲାବାସୀ କେବେ ଶୁଣିବେ ଯେ କେନ୍ଦ୍ରାପଡ଼ା ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଦାବିକୁ ସମ୍ମାନ ଜଣାଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ଘୋଷଣା କରିଛନ୍ତି? ଯଦି ୟୁଏନ୍ କଲେଜ ଅଡ଼ଶପୁରରେ ଗୋଟେ ରୁରାଲ ୟୁନିଭର୍ସିଟି ସରକାର ଘୋଷଣା କରିପାରୁଛନ୍ତି, ତାହେଲେ ରାଜ୍ୟର ସର୍ବବୃହତ ଗଭର୍ଣ୍ଣମେଣ୍ଟ ଏଡେଡ୍ କେନ୍ଦ୍ରାପଡ଼ା କଲେଜ 1959 ମସିହାର କଲେଜଟା କାହିଁକି ବିଶ୍ୱବିଦ୍ୟାଳୟ ହେଇପାରିନି? ଏଇସବୁ ଜବାବ ଜିଲ୍ଲାବାସୀ ଚାହୁଁଛନ୍ତି ବର୍ତ୍ତମାନ ଜିଲ୍ଲା ନେତୃବୃନ୍ଦଙ୍କ ପାଖରେ। ଆପଣ ଟିକେ ଏଇ ତାରି ଉପରେ ଜବାବଟେ ଦିଅନ୍ତୁ।
ସାମ୍ବାଦିକ ବନ୍ଧୁମାନଙ୍କ ଉଦ୍ବେଗକୁ ସମ୍ମାନ ଜଣାଉଛୁ, ଜିଲ୍ଲାବାସୀଙ୍କ ଧନ୍ୟବାଦ ଜଣାଉଛି ଯେ ଜିଲ୍ଲାର ବିଗତ ମାସମାନଙ୍କ ଭିତରେ କୋଭିଡ ସିଚୁଏସନ।